କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଜାରି। କରଞ୍ଜିଆ ବନଖଣ୍ଡର ଦୁଧିଆଣି ରେଞ୍ଜ ଅଞ୍ଚଳରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ହେବ ଦୁଧିଆଣି ରେଞ୍ଜର ବିଭିନ୍ନ ଗ୍ରାମରେ ହାତୀ ଉପଦ୍ରବ ଦ୍ୱାରା ବ୍ୟାପକ ଧାନ ଫସଲ ସହିତ ପନିପରିବା ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ହାତୀମାନେ ଦିନବେଳେ ଗାଁ ନିକଟ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ନଇଁ ଆସିଲେ ଗାଁ ମୁହାଁ ହେଉଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ବିଳମ୍ବିତ ରାତିରେ କୁଇତା, କେଉଁଝରା, ତୁଳସୀପଶି ଏବଂ ପାଣ୍ଠ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଥିଲା। ତେବେ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଚେଷ୍ଟା ଜାରି ରଖିଥିଲେ ମଧ୍ୟ ହାତୀମାନେ ଏ ଅଞ୍ଚଳ ଛାଡ଼ି ଯାଉନଥିବାରୁ ଏବେ ଆତଙ୍କିତ ଅବସ୍ଥାରେ ପାଖାପାଖି 10ରୁ 15ଟି ଗ୍ରାମର ଲୋକେ ରହୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ହାତୀମାନେ ଭାଗ ଭାଗ ହୋଇ ରହୁଥିବାରୁ ହାତୀ ଘଉଡ଼ାଇବା ଦିଗରେ ସମସ୍ୟା ହେଉଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ହାତୀମାନଙ୍କୁ ବହୁତ ଜଲ୍ଦି ଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଘଉଡ଼ାଇ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।